ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ପାଇଁ ଆଜି ଦିନର 10ଟା ବଡ଼ ଅପଡ଼େଟ୍ ମୁଁ ନେଇ ଆସିଛି, ଯେଉଁଟାକି ଆପଣମାନେ 10ଟା ଭିଡ଼ିଓ ଦେଖିକି ଏଇ ଅପଡ଼େଟ୍ ଗୁଡ଼ିକ ଜାଣୁଛନ୍ତି। ଆଜି କିନ୍ତୁ ଆପଣମାନେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ 10ଟି ଯୋଜନାର ଅପଡ଼େଟ୍ ଜାଣିପାରିବେ। ତେବେ ସେଇ 10ଟି ଯୋଜନା ଗୁଡ଼ିକର କ'ଣ ରହିଛି ଅପଡ଼େଟ୍ ଦେଖନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କର ଦୁଇଟା ଅପଡ଼େଟ୍ ରହିଛି। ସିଏମ୍ କିଷାନ ଯୋଜନାକୁ ନେଇ ମଧ୍ୟ ଦୁଇଟା ଅପଡ଼େଟ୍ ରହିଛି। ରାସନ କାର୍ଡ଼କୁ ନେଇ ମଧ୍ୟ ଆପଣଙ୍କର ଦୁଇଟା ଅପଡ଼େଟ୍ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆପଣଙ୍କର ଦୁଇଟା ଅପଡ଼େଟ୍ ରହିଛି। ଚାଷୀ ଭାଇମାନଙ୍କ ପାଇଁ ଜରୁରୀ ସୂଚନା ମଧ୍ୟ ଦୁଇଟା ରହିଛି। ଅର୍ଥାତ୍ କହିବାକୁ ଗଲେ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ ଯାହାକି 10ଟି ଜବରଦସ୍ତ ଅପଡ଼େଟ୍ ରହିଛି, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ଏଇ 10ଟି ଅପଡ଼େଟ୍ ବିଷୟରେ ନିହାତି ଜାଣିବା ପାଇଁ ପଡ଼ିବ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଅପଡ଼େଟ୍ଟି ଦେଖନ୍ତୁ ସୁଭଦ୍ରା ଯୋଜନାକୁ ନେଇ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଟଙ୍କା ଯାହାକି ଆପଣମାନେ କିଛି ଦିନ ତଳେ ପାଇଛନ୍ତି, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରୀକ୍ଷେତ୍ର ପୁରୀରୁ ଯାହାକି ଆପଣଙ୍କୁ ଏଥର ଯାହାକି 5000 ଟଙ୍କା ଟ୍ରାନ୍ସଫର କରିସାରିଛନ୍ତି। ଏବେ କିନ୍ତୁ ସେହି ସୁଭଦ୍ରା ଯୋଜନାକୁ ନେଇ ଦୁଇଟା ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଫାଷ୍ଟ ଅପଡ଼େଟ୍ ରହିଛି, ଏପ୍ରିଲ 1 ତାରିଖରୁ ନୂଆ ଆବେଦନ କରିପାରିବେ। ଅର୍ଥାତ୍ ଯେଉଁମାନଙ୍କର ବୟସ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ 21 ବର୍ଷ ହୋଇଯାଇଥିବ, ଅର୍ଥାତ୍ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଏବଂ 60 ବର୍ଷରୁ କମ୍ ହୋଇଥିବ, ସେମାନଙ୍କୁ ଯାହାକି ଆପଣଙ୍କର ଆବେଦନ କରିବା ପାଇଁ ସରକାରଙ୍କ ତରଫରୁ ଏପ୍ରିଲ 1 ତାରିଖରେ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ରହିଛି, ସେଇ ଆବେଦନ ପ୍ରକ୍ରିୟାଟି ଆରମ୍ଭ କରାଯିବ। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଏଇଟା ଆପଣଙ୍କର ଫାଷ୍ଟ ଅପଡ଼େଟ୍ ରହିଛି। 2 ନମ୍ବର ଅପଡ଼େଟ୍ କ'ଣ ରହିଛି ଦେଖନ୍ତୁ। 2 ନମ୍ବର ଅପଡ଼େଟ୍ଟି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଦେଖାଇଦେଇଛି। ଖୁବ୍ ଶୀଘ୍ର ସବୁ ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ କରାଯିବ। ଦେଖନ୍ତୁ, ଯେଉଁମାନେ ତ ଟଙ୍କା ପାଇଛନ୍ତି, ତାଙ୍କର ସବୁକିଛି ଠିକ୍ ରହିଛି। ଯେଉଁ ମହିଳାମାନେ ଆପଣଙ୍କର ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତିରେ ଟଙ୍କା ପାଇନାହାନ୍ତି, ସେଇମାନଙ୍କର ଡକୁମେଣ୍ଟଟିକୁ ଯାହାକି ଖୁବ୍ ଶୀଘ୍ର ଭେରିଫିକେସନ୍ କରାଯିବ। କାହିଁକି ସେମାନଙ୍କୁ ଟଙ୍କା ଦିଆଗଲା ନାହିଁ, ତା ସହିତ ତାଙ୍କର କ'ଣ ରିଜନ୍ ରହିଛି, ସେଇ ନେଇ ଯାହାକି ଆପଣଙ୍କର ଅପଡ଼େଟ୍ କରାଯିବ ଏବଂ ସରକାରଙ୍କ ତରଫରୁ ଆପଣଙ୍କର ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେଇମାନଙ୍କର ଯାହାକି ରିଜେକ୍ଟ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ ଏବଂ ଭୁଲବଶତଃ ଯଦି କାହାର କାଟି ଦିଆଯାଇଛି, ସେମାନେ ଯାହାକି ଆଗକୁ ଟଙ୍କା ପାଇପାରିବେ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି କାଲି ଏ ନେଇ ସୂଚନା ଦେଇଛନ୍ତି। ଏଇଟା ଆପଣଙ୍କର 2 ନମ୍ବର ଅପଡ଼େଟ୍। ନେକ୍ସଟ ଦେଖନ୍ତୁ, ସିଏମ୍ କିଷାନ ଯୋଜନାକୁ ନେଇ ମଧ୍ୟ ଆପଣଙ୍କର ଦୁଇଟା ଅପଡ଼େଟ୍ ରହିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏପ୍ରିଲ 20 ତାରିଖରେ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବ। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ସିଏମ୍ କିଷାନ ଯୋଜନାର ଟଙ୍କା ରହିଛି, ଆପଣଙ୍କର ଏପ୍ରିଲ 20 ତାରିଖରେ ଅକ୍ଷୟ ତୃତୀୟା ପଡ଼ୁଛି। ଏଇ ଅକ୍ଷୟ ତୃତୀୟା ଅବସରରେ ଆପଣମାନେ ଯାହାକି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ପାଇପାରିବେ ବୋଲି ଯାହାକି ଏବେଠାରୁ ଯାହାକି ସୂଚନା ରହିଛି। ତେବେ ଦେଖନ୍ତୁ, ଏଇଟା ଆପଣଙ୍କର ସିଏମ୍ କିଷାନ ଯୋଜନାର ପ୍ରଥମ ଅପଡ଼େଟ୍ଟି ଗଲା। ସିଏମ୍ କିଷାନ ଯୋଜନାର 2 ନମ୍ବର ଅପଡ଼େଟ୍ଟି କ'ଣ ରହିଛି ଦେଖନ୍ତୁ। ଯେଉଁମାନେ ପୂର୍ବରୁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନଥିଲେ, ଦେଖନ୍ତୁ, କିଛି ଲୋକ ଯାହାକି ଇ କେୱାଇସି କରିନଥିଲେ, କିଛି ଲୋକଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନଥିଲା, ତା ସହିତ କିଛି ଲୋକଙ୍କର ଅଲଗା କିଛି ମଧ୍ୟ ରିଜନ୍ ରହିଥିଲା ଏବଂ କିଛି ଲୋକ ଯାହାକି କୃଷକ ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିନଥିଲେ। ତେବେ ସେହି କ୍ଷେତ୍ରରେ ଯେଉଁମାନଙ୍କର ସେମିତି ହେଇଥିଲା ଏବଂ ଆପଣମାନେ ଯଦି ଫେବୃଆରୀ 28 ତାରିଖ ଭିତରେ ସଂଶୋଧନ କରିଦେଇଛନ୍ତି, ଆପଣଙ୍କର ଯାହା ବି ତ୍ରୁଟି ଥିଲା ସେହିସବୁ ଯଦି ଆପଣମାନେ ଫେବୃଆରୀ 28 ତାରିଖ ଭିତରେ ସଂଶୋଧନ କରୁଛନ୍ତି, ତାହେଲେ ଆପଣମାନେ ଏପ୍ରିଲ 20 ତାରିଖରେ ସିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କାଟି ଦିଆଯିବ, ସେଇ କିସ୍ତିରେ ଯାହାକି ଆପଣମାନେ 2000 ଟଙ୍କା ଲେଖାଏଁ ପାଇପାରିବେ। ନେକ୍ସଟ ଦେଖନ୍ତୁ, ରାସନ କାର୍ଡ଼କୁ ନେଇ ମଧ୍ୟ ଆପଣଙ୍କର ଦୁଇଟା ଅପଡ଼େଟ୍ ହୋଇଛି। ଫାଷ୍ଟ ଅପଡ଼େଟ୍ଟି କ'ଣ ରହିଛି? 3 ମାସର ଚାଉଳ ଯାହାକି ଆପଣମାନେ ଏଇ ଏପ୍ରିଲ ମାସରେ ପାଇପାରିବେ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଏ ନେଇ ଘୋଷଣା କରାଯାଇଛି। ଦେଖନ୍ତୁ, ପୂର୍ବରୁ ମଧ୍ୟ ଆପଣମାନେ ସମସ୍ତେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିସାରିଛନ୍ତି, ଯାହାକି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ପୂର୍ବରୁ ମଧ୍ୟ ଏ ନେଇ ଅପଡ଼େଟ୍ଟି ଯାହାକି ଦିଆଯାଇଥିଲା। ଦେଖନ୍ତୁ, ଏବେ ମଧ୍ୟ ଆପଣଙ୍କୁ ଆଉ ଥରେ ମୁଁ ଜଣାଇ ଦେଉଛି ଯେ ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ବ୍ୟାନର ମଧ୍ୟ ଏ ନେଇ ପୋଷ୍ଟ କରାଯାଇଛି ଏବଂ ଏଥିରେ ଯାହାକି ସିଧାସଳଖ କୁହାଯାଉଛି ଯେ 3 ମାସର ଚାଉଳ ଯାହାକି ରାସନ କାର୍ଡ଼ଧାରୀ ଏକା ସାଙ୍ଗକୁ ପାଇପାରିବେ। ଆପଣଙ୍କର ଏପ୍ରିଲ, ମଇ ଏବଂ ଜୁନ୍ ମାସର ଏଇ 3 ମାସର ଚାଉଳ ଯାହାକି ହିତାଧିକାରୀମାନେ ଏକା ସାଙ୍ଗକୁ ଦିଆଯିବ। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଏପ୍ରିଲ ମାସ ଆସିବ, ଏଇ ଏପ୍ରିଲ ମାସରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 3 ମାସର ଚାଉଳ ଯାହାକି ଏକା ସାଙ୍ଗକୁ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ସୂଚନା ଦିଆଯାଇଛି। ତ ରାସନ କାର୍ଡ଼ର ଫାଷ୍ଟ ଅପଡେଟ୍ଟି ଆପଣ ଜାଣିପାରିଲେ। 2 ନମ୍ବର କ'ଣ ରହିଛି ଦେଖନ୍ତୁ, ଅତିରିକ୍ତ 4 ମାସର ଯାହାକି 40 କେଜି ଲେଖା ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯିବ। ଅର୍ଥାତ୍ ଅତିରିକ୍ତ ପ୍ରତ୍ୟେକ ମାସରେ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ ଆପଣଙ୍କର 10 କେଜି ଲେଖାଁ ଚାଉଳ ଦିଆଯିବ ବୋଲି ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଇଛି, ଯାହାକି ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କର ଲେଖା ହେଇଛି, ଓଡ଼ିଶାର 14 ଗୋଟି ଜିଲ୍ଲାର 121ଟି ITDA ବ୍ଲକରେ କାର୍ଡ଼ ପ୍ରତି 10 କେଜି ହିସାବରେ 4 ମାସର ଅତିରିକ୍ତ 40 କେଜି ନିଃଶୁଳ୍କ ଚାଉଳ ଯାହାକି ସହାୟତା କରାଯିବ।
ଦେଖନ୍ତୁ, ଏଇଠି
ଅର୍ଥାତ୍ ଆପଣଙ୍କର ଡିସେମ୍ବରରୁ ନେଇକି ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ 4 ମାସର ଅତିରିକ୍ତ ଚାଉଳ ରହିଛି, ସେଇ ଯାହାକି ଅତିରିକ୍ତ ଚାଉଳ ଯାହାକି ଆପଣମାନେ ଏଇ ଏପ୍ରିଲ ମାସରେ ପାଇବେ ବୋଲି ଯାହାକି କୁହାଯାଉଛି, ଯାହାକି ସରକାରଙ୍କ ତରଫରୁ 4 ମାସର ଅତିରିକ୍ତ ଚାଉଳ ଦିଆଯିବ। ସେଥିପାଇଁ ସରକାରଙ୍କ ତରଫରୁ ଆପଣଙ୍କର ଅପଡ଼େଟ୍ ମଧ୍ୟ ଦିଆଯାଇଛି, ଯାହାକି ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ତାରି ପ୍ରୁଫ୍ ମଧ୍ୟ ଦେଖିପାରୁଥିବେ। ନେକ୍ସଟ ଅପଡେଟ୍ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ମଧ୍ୟ ଆପଣଙ୍କର ଦୁଇଟା ଅପଡେଟ୍ ହୋଇଛି। ଫାଷ୍ଟ ଅପଡେଟ୍ ହୋଇଛି, ପ୍ରଧାନମନ୍ତ୍ରୀ ଆବାସ ଘରର ଯେଉଁ ୱାର୍କ ଅର୍ଡ଼ରଟି ରହିଛି, ସେଇ ୱାର୍କ ଅର୍ଡ଼ରଟି ଏବେ ମିଳିବାର କୌଣସି ସମ୍ଭାବନା ଦିଶୁନାହିଁ। ଦେଖନ୍ତୁ, ସରକାରଙ୍କ ତରଫରୁ ତ ଆପଣଙ୍କର ଦୁଇଟା ତିନିଟା ଡେଟ୍ ଯାହାକି ଘୋଷଣା ହୋଇସାରିଲାଣି, କିନ୍ତୁ କାହାରିକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରଟି ଦିଆଯାଏ ନାହିଁ କି କୌଣସି ନୂଆ ଅପଡେଟ୍ ମଧ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଉନାହିଁ। ସେଥିପାଇଁ ଯାହାକି ଏବେଠାରୁ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଘର ରହିଛି, ସେଇ ଘରଟି ଖୁବ୍ ଶୀଘ୍ର ମିଳିବାର କୌଣସି ଚାନ୍ସ ନାହିଁ। କହିବାକୁ ଗଲେ ଆପଣଙ୍କର ମାସେ 2 ମାସ ଭିତରେ ଘର ମିଳିବାର କୌଣସି ସମ୍ଭାବନା ଦିଶୁନାହିଁ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ 2 ନମ୍ବର ଅପଡେଟ୍ ରହିଛି, 3 ଲକ୍ଷ ହିତାଧିକାରୀଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟଟି ଭେରିଫାଏ କରାଯାଉଥିବାର ମଧ୍ୟ ସୂଚନା ମିଳୁଛି। ଦେଖନ୍ତୁ, ସରକାରଙ୍କ ତରଫରୁ ଭେରିଫାଏ କରାଯାଉଛି କି ନାହିଁ, ତା ସହିତ କେଉଁ ଜାଗାରେ ଭେରିଫିକେସନ୍ କରୁଛନ୍ତି, କ'ଣ ଭେରିଫିକେସନ୍ କରୁଛନ୍ତି, ସେ ନେଇ ତ କୌଣସି ଅଧିକାରୀ ଗାଁକୁ ଆସୁନାହିଁ କି କୌଣସି ଲୋକଙ୍କର ଭେରିଫିକେସନ୍ ହେବାର ମଧ୍ୟ ଜଣାପଡ଼ୁନାହିଁ। କିନ୍ତୁ କୁହାଯାଉଛି ଯେ ଭେରିଫିକେସନ୍ କରାଯାଉଛି, ଭେରିଫିକେସନ୍ ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ ବୋଲି ଯାହାକି ସୂଚନା ରହୁଛି। ନେକ୍ସଟ ଦେଖନ୍ତୁ, ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଦୁଇଟା ଜରୁରୀ ସୂଚନା ରହିଛି। ସେଇଟା ମଧ୍ୟ ଆପଣଙ୍କୁ ମୁଁ ଦେଖନ୍ତୁ ପ୍ରୁଫ୍ ସହିତ ଦେଖାଇ ଦେଉଛି କ'ଣ ଚାଷୀ ଭାଇମାନଙ୍କ ପାଇଁ ଜରୁରୀ ଦୁଇଟା ସୂଚନା ରହିଛି। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ରବି ଫସଲର ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ସେମାନେ ଯାଇକି ମାର୍ଚ୍ଚ 25 ତାରିଖ ସୁଦ୍ଧା ପଞ୍ଜୀକରଣ କରିଦିଅନ୍ତୁ। କାହିଁକିନା ମାର୍ଚ୍ଚ 25 ତାରିଖ ଭିତରେ ଆପଣମାନେ ଯଦି ପଞ୍ଜୀକରଣ କରିନପାରୁଛନ୍ତି, ତାହେଲେ ଆପଣମାନେ ଆଉ ପଞ୍ଜୀକରଣ କରିପାରିବେ ନାହିଁ। ମାର୍ଚ୍ଚ 25 ତାରିଖ ୟାର ଶେଷ ତାରିଖ ରହିଛି। ସେ ନେଇ ଦେଖନ୍ତୁ, ଆପଣଙ୍କର କୃଷି ବିଭାଗ ତରଫରୁ ମଧ୍ୟ ଅପଡ଼େଟ୍ ଏଇଠି ଆପଣମାନେ ଦିଆଯାଇଛି, ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଚାଷୀ ଭାଇମାନଙ୍କ ପାଇଁ ଆଉ ଗୋଟେ ମଧ୍ୟ ଜରୁରୀ ସୂଚନା ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ମଧ୍ୟ କୃଷି ବିଭାଗ ତରଫରୁ ଦିଆଯାଇଛି। 26 ତାରିଖରୁ 28 ତାରିଖ ଯାଏ ଅଧା ଜିଲ୍ଲାରେ ହୋଇପାରେ କାଳବୈଶାଖୀ। ଅର୍ଥାତ୍ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ହେବ, ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଆପଣଙ୍କର କିଛି କିଛି ଜାଗାରେ ବର୍ଷା ମଧ୍ୟ ହୋଇପାରେ। ସେଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନ ଓଡ଼ିଶା ସରକାରଙ୍କ ତରଫରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଚାଷୀ ଭାଇମାନଙ୍କୁ ସେମାନଙ୍କର ଧାନକୁ ସୁରକ୍ଷିତ ସ୍ଥାନରେ ଘୋଡ଼େଇ ରଖିବା ପାଇଁ କୃଷି ବିଭାଗ ତରଫରୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ 10ଟି ନୂଆ ଅପଡ଼େଟ୍ ଜାଣିପାରିଲେ, ଯାହାକି ଆପଣମାନଙ୍କ ପାଇଁ ଜରୁରୀ ରହିଥିଲା। ତେବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।